ଆଜି ପରବର୍ତ୍ତୀ ଖବରକୁ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ଆସିଲା। ନିକିତାଙ୍କର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ଉଚ୍ଚ ସ୍ଥାନରୁ ତଳକୁ ପଡ଼ି ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନିକିତାଙ୍କର ଶାଶୁ ଏବଂ ଶ୍ୱଶୁର ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଦିଆହେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଅନ୍ୟପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିକିତାଙ୍କର ଶାଶୁ ଶ୍ୱଶୁର। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ସୂଚନା ଆସୁଛି? ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯଦିଓ ନିକିତାଙ୍କ ମୃତ୍ୟୁ ପଛରେ ସିଧାସଳଖ ଲିପନଙ୍କର ହାତ ଥିବା ପୂର୍ବରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଆସିଛି ପୋଷ୍ଟମର୍ଟମ ରିପୋର୍ଟ, କଣ ଉଲ୍ଲେଖ ରହିଛି, କିଭଳି ହୋଇଥିଲା ନିକିତାଙ୍କର ମୃତ୍ୟୁ?
ଦେଖନ୍ତୁ, ଯଦି ଆମେ ସିଧା କହିବା, ପୁରା ଘଟଣାକ୍ରମ ଉପରୁ ପୋଲିସ ଏକ ପ୍ରକାର ପର୍ଦ୍ଦା ଉଠେଇ ସାରିଥିଲା ଏବଂ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ମଧ୍ୟ ପକେଇଥିଲା। ଯେହେତୁ ଲିପୁନ ଏକମାତ୍ର ହିଁ ଏଇ ଘଟଣା ପଛରେ ଦାୟୀ ବା ତାଙ୍କ ସ୍ତ୍ରୀ ନିକିତା ମୃତ୍ୟୁ ପଛରେ ଦାୟୀ, ଲିପୁନକୁ ଗିରଫ କରି ପୋଲିସ କାଲି କୋର୍ଟ ଚାଲାଣ କରିବା ପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକେଇଥିଲା। କିନ୍ତୁ ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ସେମିତି ମଧ୍ୟ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯାହାକି ଲିପନଙ୍କ ପାଇଁ ଆମେ କହିପାରିବା ଏକ ପ୍ରକାର କ୍ଷତି ତାଙ୍କ ପାଖେ ସୃଷ୍ଟି ହେବ, ଲିପନ ପାଇଁ ବିପଦ ସୃଷ୍ଟି ହେବ। କାରଣ ସେଥିରେ ଉଲ୍ଲେଖ ରହିଛି ଯେ କୌଣସି ଏକ ଉଚ୍ଚ ସ୍ଥାନରୁ ତଳକୁ ଖସିବା ଫଳରେ ମୃତ୍ୟୁ ଘଟିଛି ଅଭିନେତ୍ରୀଙ୍କର। ଏବଂ ଏଇ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ବର୍ତ୍ତମାନ କୋର୍ଟରେ ଉଲ୍ଲେଖ କରିବ ଯେ ବାସ୍ତବିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଣ କହୁଥିଲା। ଅପରପକ୍ଷେ ଯଦି ଆମେ ଡିସିପିଙ୍କ କଥା କହିବା, ଡିସିପି ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଏଇ ଘଟଣା ପରେ ଲିପନଙ୍କର ବାପା ମା ଉଭୟ ଫେରାର ଅଛନ୍ତି ଏବଂ ତାଙ୍କୁ ନୋଟିସ ମଧ୍ୟ କରାଯିବ। ସେମାନେ ମଧ୍ୟ ପୋଲିସରେ ହାଜର ହୋଇ ତାଙ୍କର ପ୍ରତିକ୍ରିୟା ଦେବେ ବା ତାଙ୍କର ବୟାନ ରେକର୍ଡ କରିବେ। ଅପରପକ୍ଷେ ଆଇନଗତ ଲଢେଇ ମଧ୍ୟ ସେମିତି ଆରମ୍ଭ ହୋଇଯାଇଛି। ହାଇକୋର୍ଟରେ ଆଜି ଉଭୟ ଲିପନଙ୍କ ବାପା ଏବଂ ମାଙ୍କର ଆଗୁଆ ଜାମିନ ଆବେଦନ ମଧ୍ୟ କରାଯାଇଛି। ଯାହା ତାଙ୍କ ଓକିଲଙ୍କ ସହିତ କଥା ହେଉଥିଲେ, ତାଙ୍କ ଏ ମୁତାବକ କୌଣସି ଠୋସ୍ ପ୍ରମାଣ ପୋଲିସ ପାଖରେ ନାହିଁ ଯାହାକି ଦୋଷୀ ସାବ୍ୟସ୍ତ କରିବ ଲିପନ ଏବଂ ତାଙ୍କ ବାପା ମାଙ୍କୁ ଏହି ଘଟଣାରେ।
ତେବେ ନଭେଶ, ବର୍ତ୍ତମାନ ଲିପନ ଚୌଦ୍ୱାର ଜେଲରେ ଯଦିଓ ଅଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଯାଇଛି, ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କଣ ରହିବ? ଏବଂ ସେପଟେ ଯଦି ଆମେ ଦେଖିବା, ତେବେ ହାଇକୋର୍ଟରେ ନିକିତାଙ୍କର ଶାଶୁ ଏବଂ ଶ୍ୱଶୁର ଆଗୁଆ ଜାମିନ ଆବେଦନ ମଧ୍ୟ କରିଛନ୍ତି।
ଦେଖନ୍ତୁ, ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଲଗାଯାଇଥିବା ଯୋଉ ଦଫା ଗୁଡ଼ିକ କହିବା, ସେଥିରେ 302 ଅର୍ଥାତ୍ ହତ୍ୟା ମାମଲା ମଧ୍ୟ ରହିଛି, 498 ଅର୍ଥାତ୍ ଟର୍ଚର ଦଫା ମଧ୍ୟ ରହିଛି, ଏହା ସହିତ 120B criminal କନସ୍ପିରେସି ଅର୍ଥାତ୍ ଷଡ଼ଯନ୍ତ୍ର କରିଛନ୍ତି, ଅପରାଧିକ ଷଡ଼ଯନ୍ତ୍ର, ଏଇ ତିନୋଟି ସଙ୍ଗୀନ ଦଫା ରହିଛି। ତେଣୁ ସଙ୍ଗୀନ ଦଫାରେ ବେଲ୍ ମିଳିବା, ଯଦି ଗିରଫ ହୁଅନ୍ତି ତେବେ ବେଲ୍ ମିଳିବା ଏକ ପ୍ରକାର ବିଲକୁଲ ବି ସମ୍ଭବ ନୁହେଁ। ତେଣୁ ଅନୁମାନ କରାଯାଉଛି ବୋଧେ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ବୋଧେ ସେମାନେ ଜାଣିସାରିଛନ୍ତି ବା ଅନୁମାନ ଆଶଙ୍କା କରୁଛନ୍ତି ଉଭୟ ବାପା ମା ଯେ ସେମାନଙ୍କର ଗିରଫଦାରୀ ପୋଲିସ ସେମାନେ କରିପାରେ। ତେଣୁ ତାଙ୍କ ଗିରଫଦାରୀ ଏଡ଼ାଇବା ପାଇଁ ସେମାନେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ପୁରା ଘଟଣାକ୍ରମ ଯାହା ରହିଛି, ଏଥିରୁ ବିଲକୁଲ ବି ସ୍ପଷ୍ଟ ହେଉନାହିଁ ଯେ ଏଇ ମୃତ୍ୟୁ ପଛରେ ବା ହତ୍ୟା କରିଛନ୍ତି, ଏକ ପ୍ରକାର ମୃତ୍ୟୁ ପଛରେ ଦାୟୀ ଅବଶ୍ୟ ଲିପନକୁ କରାଯାଉଛି, କିନ୍ତୁ ହତ୍ୟା ଯେ ଲିପନ କରିଛନ୍ତି, 302 ଦଫା ପାଇଁ ଗିରଫ କରାଯାଇଛି। ନିହାତି ପୋଲିସକୁ ବହୁତ ପରିଶ୍ରମ କରିବାକୁ ପଡିବ କୋର୍ଟ ଅଫ ଲରେ ଯେ ଏହା ପ୍ରମାଣ କରିବା ପାଇଁ 302 ଦଫାରେ ଯୋଉ ଗିରଫ କରାଯାଇଛି ଲିପନକୁ।
ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଯାହା ରିପୋର୍ଟରେ ଉଲ୍ଲେଖ ରହିଛି କି ଉଚ୍ଚ ସ୍ଥାନରୁ ତଳକୁ ପଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।